ନମସ୍କାର, ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଏଇ ତ ବର୍ଷା ଦିନ ଆସିଲାଣି। ଏ ବର୍ଷାକୁ ନେଇ ଆମେ ସମସ୍ତେ ଶୁଣିଛେ ଏକ ପ୍ରବାଦ, ଗରଜିଲା ମେଘ ବରସେ ନାହିଁ। ଆଉ ଏଇ ମର୍ମରେ ଆଉ ଏକ ପ୍ରବାଦ ମଧ୍ୟ ରହିଛି ଯେ ବହୁ ଆଡ଼ମ୍ବର ଲଘୁକ୍ରିୟା। ଏଇ କଥା ଗୁଡ଼ିକ ଆମ ଦୈନନ୍ଦିନ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଯଥେଷ୍ଟ ସହାୟକ ହୁଅନ୍ତି। ଜୀବନରେ ଏକ ସମାନତାକୁ ଧରି ରଖିବାର କଳା କୌଶଳ ବେଳେବେଳେ ଆମେ ପାଶୋରି ଯାଉ, ଆଉ ଥିଲାବେଳେ ବାଘର ଆହାର କରୁ, ନଥିଲା ବେଳେ ପବନ ଆହାର କରି ବଞ୍ଚିଯାଉ। ଯେଉଁଥିରେ ରହିଛି କେତେବେଳେ ଅଫୁରନ୍ତ ସୁଖ ତ ଆଉ କେତେବେଳେ ନିର୍ମମ ଯନ୍ତ୍ରଣା। ଆଜିକାଲି କନ୍ୟା ପାତ୍ରୀଟିଏ ଖୋଜିବା ଯେଉଁଭଳି ସମସ୍ୟା ବହୁଳ ହୋଇଯାଇଛି, ମୁଁ ଭାବୁଛି ବାପା ମାଆଙ୍କର ଉଚ୍ଚ ରକ୍ତଚାପ ହେଉ ଅବା ମଧୁମେହ କିମ୍ବା ମୁଣ୍ଡବଥା, ଏସବୁର କାରଣ ଅନେକାଂଶରେ ଏହା ହିଁ ହେଇପାରେ। ବୋହୂଟିଏ ସ୍ଥିର କରାଯାଇ ନପାରିବାର ଚିନ୍ତାରେ ବିଘ୍ନେଶ ବାବୁ ସେଦିନ ଭାରି ବ୍ୟସ୍ତ ହୋଇଯାଇଥିଲେ। ପାଦରୁ କେତେ ଚପଲ ଛିଣ୍ଡିଲାଣି ତାଙ୍କର, ତାର କ'ଣ ହିସାବ ରହିଛି? ଗୋଟେ ନାହିଁ, ଦୁଇ ଦୁଇଟା ପୁଅ। ଅବଶ୍ୟ ସାନ ପୁଅ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ମେଟ୍ରୋମନିରୁ ଖୋଜି ସାରିଛି ତା ଜୀବନସାଥୀ। ବଡ଼ ପୁଅ କିନ୍ତୁ ନଚଡ଼ବନ୍ଧା। ଏକା ଜିଦ୍, ବାପା ହିଁ ତା ପାଇଁ କନ୍ୟା ସ୍ଥିର କରିବେ। ସାନ ପୁଅ ଟିକେ ଅବୁଝା ହେଲାଣି, ବ୍ୟସ୍ତ ହେଉଛି ବିବାହ ପାଇଁ। ଯାହା ହେଉ, ବଡ଼ କଷ୍ଟରେ ଏହା ଭିତରେ ବଡ଼ ପୁଅ ପାଇଁ ଝିଅଟିଏ ଠିକ୍ ହୋଇଛି, କିନ୍ତୁ ବାପାଙ୍କର ଦେହ ଖରାପ ହୋଇଯାଇଛି। ସେ ଦୁଇ ପୁଅଙ୍କୁ ଡାକି କହିଲେ, ଦେଖ, ତୁମେ ଦୁହେଁ ବିବାହ ତାରିଖ ସ୍ଥିର କର। ମୁଁ ଦୁହିଁଙ୍କୁ ସମାନ ଭାବରେ କିଛି ଅର୍ଥ ଦେଇଦେଉଛି। ନିଜ ନିଜର ବାହାଘରର ଖର୍ଚ୍ଚର ଦାୟିତ୍ୱ ନିଜେ ନିଅ, ନିଜ ଇଚ୍ଛା ଓ ଖୁସିରେ ବିବାହ କର। ସାନ ପୁଅ ଅଧିକ ଖୁସି ହେଇଯାଇଛି, କିନ୍ତୁ ବଡ଼ ପୁଅ ଦୁଃଖ କରୁଛି। ହେଲେ କ'ଣ ହେବ, ବାପାଙ୍କ ଅସୁସ୍ଥତାକୁ ନେଇ ସେ ବାପାଙ୍କୁ ସମ୍ମତି ବି ଦେଇଛି। ବାହାଘରର ଆୟୋଜନ ହେଲା। ସାନ ପୁଅ ଘରେ ଅଧିକ ବନ୍ଧୁବାନ୍ଧବ, ତାର ଏକ ଭବ୍ୟ ଆୟୋଜନ, ଉଚ୍ଚକୋଟୀର ଆତିଥେୟତା, ଭୋଜି ଭାତରେ ଆମିଷ ନିରାମିଷ ପ୍ରତ୍ୟେକ ସାମଗ୍ରୀ, ବନ୍ଧୁବାନ୍ଧବଙ୍କ ମୁହଁରେ ଭୁରି ଭୁରି ପ୍ରଶଂସା। ସାନ ପୁଅର ବନ୍ଧୁବାନ୍ଧବଙ୍କ ଚଳଚଞ୍ଚଳତା ଭିତରେ ବଡ଼ ପୁଅର ବନ୍ଧୁବାନ୍ଧବ ଟିକେ ଧିମେଇ ଗଲା ଭଳି ଲାଗନ୍ତି, କାରଣ ଖାଦ୍ୟଠାରୁ ଆରମ୍ଭ କରି ରହିବା ଆଦିର ପ୍ରତ୍ୟେକ ବ୍ୟବସ୍ଥା ପାଇଁ ବଡ଼ ସାନ ଭାଇ ଭଳି ଆୟୋଜନ କରିପାରି ନାହିଁ ବାହାଘରରେ। କିନ୍ତୁ ତା ମୁଖର ନମ୍ରତା ଓ ସ୍ନେହ ସମସ୍ତଙ୍କୁ ବାନ୍ଧି ରଖିଥିଲା ଏକ ଅତୁଟ ଆବେଗରେ। ଏ କ'ଣ, ବାହାଘର ଭୋଜିଭାତ ତ ସରିଲାଣି, ବନ୍ଧୁବାନ୍ଧବ କେବେ ଯିବେ? ବାପା ଦେଇଥିବା 80 ଭାଗ ଟଙ୍କା ବି ସରିଲାଣି। ଆଜି ବାହାଘରର ତୃତୀୟ ଦିନ। ଭାତ ସହିତ ଡାଲି ଏବଂ କ'ଣ ଗୋଟେ ତରକାରୀ କରିବାକୁ ପଡ଼ିବ। ଚିନ୍ତାରେ ଧୀରେ ଧୀରେ ମଉଳି ଯାଉଛି ସାନ ପୁଅର ମନଟି। ସେ ଦେଖୁଛି ତା ଘରର ବନ୍ଧୁବାନ୍ଧବ ଧୀରେ ଧୀରେ ବଡ଼ ଭାଇ ପାଖକୁ ଯାଉଛନ୍ତି, ଆଉ ଖୁସିରେ ବଡ଼ ଭାଇ 10 ଦିନ ପର୍ଯ୍ୟନ୍ତ ବନ୍ଧୁଙ୍କର ଅଭ୍ୟର୍ଥନା କରିପାରିଛି। ମୁହଁରେ ତାର ସେହି ସରଳ ହସ, ଅତିଥିମାନଙ୍କର ଭୁରି ଭୁରି ପ୍ରଶଂସା। ସାନ ପୁଅ ବଡ଼ ଭାଇକୁ ଚାହିଁ ରହିଥିଲା ଏବଂ ଭାବୁଥିଲା ଜୀବନଚର୍ଯ୍ୟାରେ ସମାନତାର ଆବଶ୍ୟକତା ରହିଛି। ସେଥିପାଇଁ ଏକ ପୂର୍ବ ପ୍ରସ୍ତୁତି ସହିତ ନିଷ୍ଠା, ଧୈର୍ଯ୍ୟ ଏବଂ ଦୂରଦୃଷ୍ଟି ଏକାନ୍ତ ଆବଶ୍ୟକ। ଗର୍ଜନ କରି ବେଳାଭୂମିରେ ମୁଣ୍ଡ ପିଟିବା ଅପେକ୍ଷା ଧୀର ପାଣି ହୋଇ ପଥର କାଟିବା ଜୀବନର ଆଧାର ହେବା ଉଚିତ। ହଁ ଶ୍ରୋତା ବନ୍ଧୁ, ଏମିତି ଘଟଣା ଆମ ପ୍ରତ୍ୟେକଙ୍କର ଜୀବନରେ ଘଟେ। ସେଥିପାଇଁ ଚଲାପଥରେ ହାତେ ମାପି ଚାଖଣ୍ଡେ ଚାଲ ବୋଲି ଅନେକ ଆମକୁ ପରାମର୍ଶ ଦିଅନ୍ତି। ଧନ୍ୟବାଦ।